ଟିମ୍ ଇଣ୍ଡିଆ ଜର୍ସିରେ ରହିବ ନାହିଁ ଡ୍ରିମ୍ ଇଲେଭେନ୍। ଟିମ୍ ଇଣ୍ଡିଆ ଜର୍ସିରେ ଆଉ ରହିବ ନାହିଁ ଡ୍ରିମ୍ ଇଲେଭେନ୍। ଡ୍ରିମ୍ ଇଲେଭେନ୍ ଭଳି ଜୁଆ ଆଉ ରହିବ ନାହିଁ ଟିମ୍ ଇଣ୍ଡିଆର ଜର୍ସିରେ ଏବଂ ଟିମ୍ ଇଣ୍ଡିଆ ଆଗରୁ ଲେଖା ରହିବ ନାହିଁ ଡ୍ରିମ୍ ଇଲେଭେନ୍। ତ ଡ୍ରିମ୍ ଇଲେଭେନ୍ ଛଡ଼ା ଆଉ କେଉଁ ଜିନିଷ ତାଙ୍କୁ ତଥା ଟିମ୍ ଇଣ୍ଡିଆକୁ ସ୍ପନ୍ସର କରିଛି? 318 କୋଟିର ଟଙ୍କା ବୁଡ଼ାଇ ବିସିସିଆଇ ପୁଣି ଥରେ ତାହାକୁ ବାଦ୍ ଦେଇଛି ବିସିସିଆଇ। ଆଇନ ପାସ୍ ହେବା ପରେ ପୁଣି ଥରେ ବିସିସିଆଇ ଏମିତି ପଦକ୍ଷେପ ନେଇଛନ୍ତି ଯେ ଡ୍ରିମ୍ ଇଲେଭେନ୍ ଲୋଗୋ ଆଉ ରହିବ ନାହିଁ, କାହିଁକିନା ସେଇଟା ଗୋଟିଏ ସଟ୍ଟା ତଥା ଜୁଆ ଖେଳାଳି। କହିବାକୁ ଗଲେ ଡ୍ରିମ୍ ଇଲେଭେନ୍ 49 ଟଙ୍କାରେ କୋଟିପତି ହୁଅନ୍ତୁ ଏବଂ ମହେନ୍ଦ୍ର ଥାର ନିଅନ୍ତୁ। ତ ଏମିତି ପ୍ରଚାର ହେଉଥିଲା। ତ ଏଇଟା ଜୁଆ ଦେଖିବାକୁ ଗଲେ, ତ ସେଥିପ୍ରତି ଧ୍ୟାନ ଦେଇଛନ୍ତି ଭାରତ ସରକାର ତଥା ବିଜେପି ନେତା ତଥା ଦେଖିବାକୁ ଗଲେ ନରେନ୍ଦ୍ର ମୋଦି। ତେବେ ସେଇ ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ ଏବଂ ଟିମ୍ ଇଣ୍ଡିଆ କେମିତି ଆଗାମୀ ସିରିଜରେ ପ୍ରଦର୍ଶନ କରିବ ତଥା ଦେଖିବାକୁ ଗଲେ କେଉଁ ଜର୍ସି ନେଇ ପଡ଼ିଆକୁ ଓହ୍ଲାଇବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। କି ଦେଖିବାକୁ ଗଲେ କ୍ରିକେଟ ଜଗତରୁ ଏମିତି ଏକ ଖବର ଆସିଲା, ଆପଣ ଶୁଣିଲେ ଆପଣ ମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ଟିମ୍ ଇଣ୍ଡିଆ ଖେଳିବ ବିନା ଜର୍ସିରେ, ସରି, ବିନା ଜର୍ସି ମାନେ ଜର୍ସି ଥିବ କିନ୍ତୁ ଲୋଗୋ ନଥିବ। ମାନେ ଆଗରୁ ଥିଲା କ'ଣ, ଡ୍ରିମ୍ ଇଲେଭେନ୍ ଥିଲା, ବର୍ତ୍ତମାନ ବିନା ଲୋଗୋରେ ଖେଳିବ ଟିମ୍ ଇଣ୍ଡିଆ। କାହିଁକିନା ଆପଣ ଭାବିବେ ଟିମ୍ ଇଣ୍ଡିଆ କ'ଣ ସ୍ପନ୍ସର କରିବା ପାଇଁ କେହି ନାହିଁ? ଅଛନ୍ତି, କିନ୍ତୁ ସେ ଜୁଆ ସବୁ। ଆଉ ଦେଖିବାକୁ ଗଲେ ପାନ ମସଲା ଅଛି, ଆଉ ବେଶୀ କିଛି ନାହିଁ ଟିମ୍ ଇଣ୍ଡିଆରେ। ତ ଦେଖିବାକୁ ବାକି ରହିଲା କାହାକୁ ବର୍ତ୍ତମାନ ଚୟନ କରିଛନ୍ତି ବିସିସିଆଇ। ଦେଖିବାକୁ ବାକି ରହିଲା ଆଗାମୀ ଏସିଆ କପ୍ 2025ରେ ଟିମ୍ ଇଣ୍ଡିଆ ବିନା ଲୋଗୋରେ ଖେଳିବ। ତ ଦେଖିବାକୁ ବାକି ରହିଲା କେଉଁ ଦଳ ତଥା କେଉଁ କମ୍ପାନୀ ତାଙ୍କୁ ସ୍ପନ୍ସର କରୁଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ କେଉଁ ଜିନିଷ ସ୍ପନ୍ସର ହେଲେ ଭଲ ହେବ, କ'ଣ ନିଶ୍ଚୟ ଲେଖନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।